ରୋଡ୍ରେ ଥିବା ହୋଟେଲ ଦୀପାଳିରୁ ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ ଜବତ ଘଟଣାର 24 ଘଣ୍ଟା ପରେ ବି ମୃତ୍ୟୁ ପଛର କାରଣ ପଦାକୁ ଆସିପାରିନାହିଁ। ହେଲେ ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, ଶବ ବ୍ୟବଚ୍ଛେଦରୁ ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ସେ କାହିଁକି ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପଛର କାରଣ କ'ଣ? ରାଜଧାନୀରେ ଯୁକ୍ତ 2 ପଢୁଥିବା ଛାତ୍ରୀ ହୋଟେଲକୁ କାହିଁକି ଯାଇଥିଲେ? କିଏ ତାଙ୍କୁ ସେଠାକୁ ଡାକିଥିଲା? ଏମିତି ଏକାଧିକ ପ୍ରଶ୍ନ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେହିପରି ପରିବାର ଲୋକଙ୍କ କଥା ମଧ୍ୟ ଅନେକ ସନ୍ଦେହ ବଢ଼ାଇଛି। ମିଳିଥିବା ସୂଚନା ଅନୁସାରେ ଶୁଭଲକ୍ଷ୍ମୀ କମଳା ନେହେରୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ +2 କଳା ଛାତ୍ରୀ। ଆଶ୍ଚର୍ଯ୍ୟର କଥା ଯେ ଗତ ବର୍ଷ ହେବ ସେ ସେଠାରେ ରହି ପଢୁଥିଲେ ବି ହଷ୍ଟେଲରେ ରହୁଥିଲେ ନା କେଉଁଠି ଘର ଭଡ଼ା ନେଇ ରହୁଥିଲେ, ସେ ନେଇ ପରିବାର ଲୋକଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ହେଲେ ଗତ 2 ତାରିଖ ଦିନ ଘରୁ ଭୁବନେଶ୍ୱର ଆସିଥିଲେ, ଆଉ 4 ତାରିଖ ଅପରାହ୍ନରେ ହୋଟେଲରେ ରହିଥିବା ରେଜିଷ୍ଟରରୁ ଜଣାପଡ଼ିଥିଲା। ତେବେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ସେ କେଉଁଠି ରହୁଥିଲେ, କାହା ସହ ମିଶିଥିଲେ, ସେଠାରେ କ'ଣ ଘଟିଥିଲା, ପୋଲିସ ସମସ୍ତ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ସେହିପରି ତାଙ୍କ ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ସେ ବ୍ୟବହାର କରୁଥିବା ସମସ୍ତ ସୋସିଆଲ ମିଡିଆ ମେସେଜ ଏବଂ ପୋଷ୍ଟ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ସେଥିରେ କିଛି ସନ୍ଦେହଜନକ ପୋଷ୍ଟ ବା ମେସେଜ ରହିଛି କି? ଏହାଛଡ଼ା ସିଡିଆର୍ ରିପୋର୍ଟ ମଧ୍ୟ ମଗାଯାଇଛି। ତାଙ୍କ ନମ୍ବରକୁ କେଉଁ କେଉଁ ନମ୍ବରରୁ କଲ୍ ଆସିଥିଲା, ସେ କେଉଁ କେଉଁ ନମ୍ବରକୁ କଲ୍ କରିଥିଲେ, ଶେଷ କଲ୍ କିଏ କରିଥିଲା? ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତେଣୁ ହୋଟେଲରେ କାହିଁକି ଟଙ୍କା ଖର୍ଚ୍ଚ କରି ରହୁଥିଲେ? ପରିବାର ଲୋକଙ୍କ ଏହି ବୟାନ ପରେ ହୋଟେଲକୁ ତାଙ୍କୁ କିଏ ଡକାଇଥିଲା ବୋଲି ଅନୁମାନ କରାଯାଉଛି। ଏପରିକି ବାର୍ରେ କାମ କରିଥିବା କଥା ମଧ୍ୟ କୁହାଯାଉଛି। ଏସବୁ ଦିଗକୁ ଆଧାର କରି ପୋଲିସ ଘନିଷ୍ଠ ସାଙ୍ଗକୁ ଚିହ୍ନଟ କରି ଜଣକ ପରେ ଜଣକୁ ଜେରା କରିବ ବୋଲି ଜଣାପଡ଼ିଛି। ତେବେ ଆଜି କଲେଜ ଖୋଲୁଥିବାରୁ ପୋଲିସ ସେଠାକୁ ଯାଇ ତାଙ୍କର ସାଙ୍ଗମାନଙ୍କୁ ଶୁଭଲକ୍ଷ୍ମୀଙ୍କ ସମ୍ପର୍କରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।